ଉତ୍କର୍ଷ ଶ୍ରେଣୀକୁ ସ୍ୱାଗତ। ଆଜି ଆମେ SLP 22 ବିଷୟବସ୍ତୁକୁ ପଢ଼ିବା। ବିଷୟଟି ହେଲା ଲଘିଷ୍ଠ ସାଧାରଣ ଗୁଣିତକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆଜି ଆମେ ଗୋଟିଏ ଝରକାରେ ଗ୍ରିଲ୍ ଲଗାଇବା। ଝରକାର ଦୈର୍ଘ୍ୟ 40 ଇଞ୍ଚ, ପ୍ରସ୍ଥ 15 ଇଞ୍ଚ। ଗ୍ରିଲ୍ରେ ଯେଉଁ ଫାଙ୍କା ସ୍ଥାନ ରହିବ ତାହା ବର୍ଗାକାର ହେବ, ଅର୍ଥାତ୍ ଗ୍ରିଲ୍ରେ ଛଡ଼ଗୁଡ଼ିକ ପ୍ରସ୍ଥ ଓ ଦୈର୍ଘ୍ୟ ଉଭୟ ପାର୍ଶ୍ୱରେ ସମ ବ୍ୟବଧାନରେ ରହିବେ। ଯଦି ମୁଁ 2 ଇଞ୍ଚ ବ୍ୟବଧାନରେ ଛଡ଼ ଲଗାଇବି, ପ୍ରସ୍ଥ ପାର୍ଶ୍ୱରେ 1 ଇଞ୍ଚ ବଳି ପଡ଼ିବ। ଦେଖ, ଯଦି ମୁଁ 3 ଇଞ୍ଚ ବ୍ୟବଧାନରେ ଛଡ଼ ଲଗାଇବି, ଦୈର୍ଘ୍ୟ ପାର୍ଶ୍ୱରେ 1 ଇଞ୍ଚ ବଳି ପଡ଼ିବ। ତାହାହେଲେ ମୁଁ ଏପରି ଏକ ସଂଖ୍ୟା ବାଛିବି ଯାହା ଉଭୟ 15 ଓ 40କୁ ବିଭାଜ୍ୟ କରିବ। ତେବେ ମୁଁ ବର୍ଗାକାର ଫାଙ୍କା ସ୍ଥାନ ପାଇବି। ଚାଲ ତାହେଲେ 15 ଆଉ 40ର ଗୁଣନୀୟକ ନେବା। 15ର ଗୁଣନୀୟକ ଗୁଡ଼ିକ 1, 3, 5 ଆଉ 15। 40ର ଗୁଣନୀୟକ ଗୁଡ଼ିକ 1, 2, 4, 5, 8, 10, 20 ଆଉ 40। ଏଠାରେ ସାଧାରଣ ଗୁଣନୀୟକ ହେଉଛି 5, ଯେ କି ଉଭୟ 15 ଓ 40କୁ ବିଭାଜ୍ୟ କରୁଛି। ଅର୍ଥାତ୍ 5 ଇଞ୍ଚ ବ୍ୟବଧାନରେ ଛଡ଼ ଗୁଡ଼ିକ ଲାଗିଲେ ବର୍ଗାକାର ଫାଙ୍କା ସ୍ଥାନ ସୃଷ୍ଟି ହେବ। ତାହେଲେ ଗ୍ରିଲ୍ ଲଗାଇବା ସମସ୍ୟା ସମାଧାନ ହେଇଗଲା। ଏକ ଉଦାହରଣ ନେବା। ମୋ ପାଖରେ 70ଟି କଦଳୀ ଓ 40ଟି ସେଓ ଅଛି। ମୁଁ ତାକୁ କିପରି ବାଣ୍ଟିବି ଓ ସର୍ବାଧିକ କେତେ ଜଣଙ୍କୁ ଦେଇପାରିବି ଯେ ସେମାନେ ପ୍ରତ୍ୟେକ ସମାନ ସଂଖ୍ୟକ କଦଳୀ ପାଇବେ ଓ ସମାନ ସଂଖ୍ୟକ ସେଓ ମଧ୍ୟ ପାଇବେ? 70 ଓ 40ର ଗୁଣନୀୟକ ଗୁଡ଼ିକ ପରଖିବା। 70ର ଗୁଣନୀୟକ ଗୁଡ଼ିକ ହେଲା 1, 2, 5, 7, 10, 14, 35 ଆଉ 70। ଯେତେବେଳେ କି 40ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 8, 10, 20 ଆଉ 40। ଏଠାରେ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 5 ଆଉ 10। ମାତ୍ର ମୁଁ ଅଧିକରୁ ଅଧିକ ଅର୍ଥାତ୍ ସର୍ବାଧିକ କେତେ ଜଣଙ୍କୁ ବାଣ୍ଟି ପାରିବି, ସେଇଟା ହେଉଛି ପ୍ରଶ୍ନ। ଅର୍ଥାତ୍ 10 ସର୍ବାଧିକ ସଂଖ୍ୟା ଯିଏକି 40 ଆଉ 70ର ସାଧାରଣ ଗୁଣନୀୟକ। ତେଣୁ ମୁଁ 10 ଜଣଙ୍କୁ 70ଟି କଦଳୀ ଓ 40ଟି ସେଓ ବାଣ୍ଟି ପାରିବି। କିପରି ବାଣ୍ଟିବି? 7ଟି କରି କଦଳୀ 10 ଜଣଙ୍କୁ ଦେଲେ 70ଟି କଦଳୀ ହେବ। 4ଟି ସେଓ 10 ଜଣଙ୍କୁ ଦେଲେ 40ଟି ସେଓ ହେବ। ତାହେଲେ ପ୍ରତ୍ୟେକ ଜଣ 7ଟି କରି କଦଳୀ, 4ଟି କରି ସେଓ ପାଇବେ। ତାହେଲେ ଏଇଠି ସର୍ବାଧିକ ସାଧାରଣ ଗୁଣନୀୟକ କିଏ? 10। ତାହେଲେ 10କୁ ଆମେ କହିପାରିବା ଗରିଷ୍ଠ ସାଧାରଣ ଗୁଣନୀୟକ, ଗ ସା ଗୁ। ତାହେଲେ ତାର ସଂଜ୍ଞା ହେଲା ଦୁଇ ବା ତତୋଧିକ ସଂଖ୍ୟାକୁ ଯେଉଁ ସର୍ବବୃହତ୍ ସଂଖ୍ୟା ବିଭାଜିତ କରିପାରିବ, ସେହି ସଂଖ୍ୟାକୁ ଗରିଷ୍ଠ ସାଧାରଣ ଗୁଣନୀୟକ ଆମେ କହିବା। ବର୍ତ୍ତମାନ ଆମେ ଲଘିଷ୍ଠ ସାଧାରଣ ଗୁଣିତକକୁ ବୁଝିବା ପାଇଁ ତୁମ ପାଖରେ ମୁଁ ଆଉ ଗୋଟିଏ ଉଦାହରଣ ରଖୁଛି। ଗୋଟିଏ କେକ୍ ପେଟିରେ 6ଟି କେକ୍ ଅଛି ଆଉ ଗୋଟିଏ ଜାମ୍ ପେଟିରେ 8ଟି ଜାମ୍ ଅଛି। ମୁଁ ଅତି କମ୍ରେ କେଉଁଥିରୁ କେତୋଟି ପେଟି କିଣିଲେ କେକ୍ ଓ ଜାମ୍ ସଂଖ୍ୟା ଉଭୟ ସମାନ ସଂଖ୍ୟକ ମୁଁ କିଣିପାରିବି? ତାହେଲେ ମୁଁ କ'ଣ କରିବି? ଯଦି ମୁଁ 2ଟି କେକ୍ ପେଟି କିଣିବି 12 ହେବ, 3ଟି କିଣିଲେ 18, 4ଟି କିଣିଲେ 24, 5ଟି କିଣିଲେ 30, 6ଟି କିଣିଲେ 36। ତ ଏହି କ୍ରମରେ 42 ଆଉ 48 ହେବ। ଆଉ ଏଇ ସବୁ ଗୁଡ଼ିକ ହେଉଛି 6ର ଗୁଣିତକ। ସେହିଭଳି 8ର ଗୁଣିତକ ହେଲା 16, 24, 32, 40 ଆଉ 48। ଦେଖ, ଉଭୟରେ ସାଧାରଣ ଗୁଣିତକ କିଏ? ସାଧାରଣ ଗୁଣିତକ ହେଉଛି 48 ଆଉ 24। 8ଟି କେକ୍ ପେଟି କିଣିଲେ 48 କେକ୍ ପାଇବି, 6ଟି ଜାମ୍ ପେଟି କିଣିଲେ 48 ଜାମ୍ ପାଇବି। କିନ୍ତୁ ମୁଁ ତାକୁ କମ୍ ବି କରିପାରିବି, କାହିଁକି ନା 24ଟି କେକ୍ ଆଉ 24ଟି ଜାମ୍ ମୁଁ ମଧ୍ୟ କିଣିପାରିବି, ଯେଉଁଟାକି ଅତି କମ୍ରେ। ତ ପ୍ରଶ୍ନ ଅଛି ଯେ ମୁଁ ଅତି କମ୍ରେ କେଉଁଥିରୁ କେତୋଟି ପେଟି କିଣିବି? ତାହେଲେ ଯଦି ମୁଁ 4ଟି କେକ୍ ପେଟି କିଣେ 24ଟି କେକ୍ ପାଇବି, 3ଟି ଜାମ୍ ପେଟି କିଣିଲେ 24ଟି ଜାମ୍ ପାଇବି। ତାହେଲେ ଆମର 24 ହେଲା ଅତି କମ୍ରେ ସମାନ ସଂଖ୍ୟକ ଜାମ୍ ଆଉ କେକ୍। ତେଣୁ 24କୁ ଆମେ କହିବା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଲଘିଷ୍ଠ ସାଧାରଣ ଗୁଣିତକର ସଂଜ୍ଞା କ'ଣ? ଦୁଇ ବା ତତୋଧିକ ସଂଖ୍ୟା ଗୁଡ଼ିକ ଯେଉଁ ଲଘିଷ୍ଠ ସଂଖ୍ୟାକୁ ବିଭାଜ୍ୟ କରିପାରନ୍ତି, ତାହାକୁ ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ତାହେଲେ ସର୍ବନିମ୍ନ ସାଧାରଣ ଗୁଣିତକକୁ ଲଘିଷ୍ଠ ସାଧାରଣ ଗୁଣିତକ ମଧ୍ୟ କୁହାଯାଇପାରିବ। ମୌଳିକ ଉତ୍ପାଦକୀକରଣ ପଦ୍ଧତି, ଯେଉଁ ପଦ୍ଧତିରେ କି ଆମେ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଏହି ପଦ୍ଧତିରେ 56ର ମୌଳିକ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। 56ର ମୌଳିକ ଗୁଣନୀୟକ ଗୁଡ଼ିକୁ ଦେଖ ନିର୍ଣ୍ଣୟ କରାହେଇଛି। 56କୁ 2ରେ ହରଣ କରି 28, 28କୁ 2ରେ ହରଣ କରି 14, 14କୁ 2ରେ ହରଣ କରି 7। ସେହିଭଳି 96ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରାଯାଇଛି। ତାହେଲେ 56 ହେଲା 3ଟି 2ର ଗୁଣନ, ତା ସହିତ 7ର ଗୁଣନ। 96 ହେଲା 5ଟି 2ର ଗୁଣନ ସହ 3ର ଗୁଣନ। ତାହେଲେ ଏଠି ଉଭୟରେ ସାଧାରଣ ମୌଳିକ ଗୁଣନୀୟକ କେତୋଟି ଅଛି ନା 3ଟି 2 ରହିଛି। ତାହେଲେ ଗସାଗୁ ହେଲା 2 ଗୁଣନ 2 ଗୁଣନ 2 ସମାନ 8। ତାହେଲେ 8 ଗସାଗୁ ନିର୍ଣ୍ଣୟ ହେଲା। ବର୍ତ୍ତମାନ ଆମେ ଲସାଗୁ ଯିବା, ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। ତ ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଗସାଗୁର 8 ସହ ବାକି ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗସାଗୁର ଅନ୍ତର୍ଭୁକ୍ତ କରିନାହୁଁ, ସେସବୁକୁ ଗୁଣନ କରିବା। ଯେପରିକି ଏଠାରେ ଅଛି 7 ଆଉ 96ରେ ଅଛି 2 ଗୁଣନ 2 ଗୁଣନ 3। ତାହେଲେ 8 ସହ ଆମେ ଗୁଣନ କରିବା। 8 ଗୁଣନ 7 ଗୁଣନ 2 ଗୁଣନ 2 ଗୁଣନ 3, 672। ଗଣିତର ଗୋଟିଏ କୁହୁକ ଦେଖିବା। ଏଠାରେ ଥିବା ସଂଖ୍ୟା ଦ୍ୱୟକୁ ଗୁଣନ କର। 56 ଗୁଣନ 96 କେତେ ହେଲା? 5376। ଆମେ ଯେଉଁ ନିର୍ଣ୍ଣୟ କରିଛୁ ଗସାଗୁ ଆଉ ଲସାଗୁ, ସେ ଦୁଇଟିକୁ ଗୁଣନ କର। 8 ଗୁଣନ 672 କେତେ ହେଲା? 5376, ସମାନ ହେଇଗଲା। ତା ମାନେ ସଂଖ୍ୟା ଦ୍ୱୟର ଗୁଣଫଳ ସେମାନଙ୍କର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ। ଏଇଠି ଗୋଟେ ମୁଁ ପ୍ରଶ୍ନ ପଚାରିଛି, ଦେଖ। ପ୍ରଶ୍ନଟି ହେଲା, ଯଦି ଦୁଇଟି ସଂଖ୍ୟାର ଲସାଗୁ 36 ଓ ଗସାଗୁ 6, ସେମାନଙ୍କର ଭିତରୁ ଗୋଟିଏ ସଂଖ୍ୟା ଯଦି 12 ହେଲା, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଅନ୍ୟ ସଂଖ୍ୟାଟି ପାଇଁ ଆମ ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ବିଭକ୍ତ ସଂଖ୍ୟା ଯେଉଁଟି ଦେଇଛି। ତାହେଲେ 6 ଗୁଣନ 36 ବିଭକ୍ତ 12 ସମାନ 18। ତାହେଲେ ଆମେ ଗଣିତ କରିପାରିଲେ, ପ୍ରଶ୍ନଟି କରିପାରିଲେ। ବର୍ତ୍ତମାନ ଆଜି ଆମେ କ'ଣ ଶିଖିଲେ? ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ, ଆଉ ଗସାଗୁ ଆଉ ଲସାଗୁ ଉପରେ ଦୈନନ୍ଦିନ ଜୀବନରେ ଆଧାରିତ ବିଭିନ୍ନ ସମସ୍ୟା ଆଉ ତା'ର ସମାଧାନ। ତାହେଲେ
ତୁମ ବହିର ସହଯୋଗାତ୍ମକ ଶିକ୍ଷଣର SLPର 22 କାର୍ଯ୍ୟଫର୍ଦ୍ଦଟି କରିବ। ଆଉ ଆଜିର ଶିକ୍ଷଣ କାର୍ଯ୍ୟ ଏତିକି। ଧନ୍ୟବାଦ।